ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଶା ଶିକ୍ଷା ଦର୍ପଣରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏକ ଅପଡ଼େଟ୍ ଦେଉଛି କି 3000 ଟଙ୍କା ଭତ୍ତା ନେଇକିନା ଆପଣମାନଙ୍କର ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ଆପଣମାନଙ୍କୁ ଲାଗୁଥିବ ଯେ ସମସ୍ତେ ଏମିତି ଭିଡ଼ିଓ ବନାଉଛନ୍ତି, ଏ ଭିଡ଼ିଓ ମିଥ୍ୟା, କିନ୍ତୁ ଏ ଭିଡ଼ିଓ ମିଥ୍ୟା ନୁହେଁ, ଏ ଭିଡ଼ିଓ ସମ୍ପୂର୍ଣ୍ଣ ସତ୍ୟ। ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ମୁହଁରୁ ଆପଣମାନେ ଶୁଣିପାରିବେ ଆପଣମାନଙ୍କୁ 3000 ଟଙ୍କା ଭତ୍ତା କେବେ ମିଳିବ। ଆପଣମାନଙ୍କର 2 ଦିନ ତଳେ ମୁଖ୍ୟମନ୍ତ୍ରୀ ଆପଣଙ୍କର ସାମ୍ବାଦିକ ସମ୍ମିଳନୀ କରିଥିଲେ। ସେଠି ଜଣେ ସାମ୍ବାଦିକ ବନ୍ଧୁ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ କରିଥିଲେ କି 3000 ଟଙ୍କା ଭତ୍ତା ଆପଣ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, କେବେ ମିଳିବ 3000 ଟଙ୍କା ଭତ୍ତା? ମୁଖ୍ୟମନ୍ତ୍ରୀ ନିଜେ ଆପଣମାନଙ୍କର ସେଇ ସାମ୍ବାଦିକ ସମ୍ମିଳନୀରେ ହିଁ କହିଛନ୍ତି ଯେ କେବେ 3000 ଟଙ୍କା ଭତ୍ତା ଓଡ଼ିଶାବାସୀଙ୍କୁ ମିଳିବ, ତା ନେଇକି କମ୍ପ୍ଲିଟ୍ ଇନଫର୍ମେସନ୍ ଆପଣମାନେ ଏଇ ଭିଡ଼ିଓରେ ପାଇବେ। ତେଣୁ ଭିଡ଼ିଓକୁ ଡେରି ନକରି ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସର୍ବପ୍ରଥମେ ଆପଣଙ୍କୁ ଏତିକି କହିବି, ଚ୍ୟାନେଲରେ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବାକୁ ବିଲକୁଲ ଭୁଲିବେନି, ଫ୍ରେଣ୍ଡ ସର୍କଲରେ ସେୟାର କରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭତ୍ତା ରିଲେଟେଡ୍ ଆପଣଙ୍କର ଯେଉଁ ବି ଡାଉଟ୍ ଅଛି, ସେ ସବୁର କମ୍ପ୍ଲିଟ୍ ଇନଫର୍ମେସନ୍ ପାଇବେ ଆଉ ମାନେ ସତ ହିଁ ଆପଣମାନେ ଏଇ ଭିଡ଼ିଓରେ ପାଇପାରିବେ।
ନମ୍ବର 2, ଆମର ଭାରତର ହାରାହାରି ଆୟୁ ହେଉଛି ସାର୍ 72 ବର୍ଷ, ଓଡ଼ିଶାର ପାଖାପାଖି 69 ବର୍ଷ। ଆପଣଙ୍କର ଆଉ ଗୋଟେ ପ୍ରମିସ୍ ଥିଲା ଯେ ଆପଣ ଯେଉଁ ଓଲ୍ଡ ଏଜ୍ ଯେଉଁ ଲୋକ ରହିଛନ୍ତି, ତାଙ୍କୁ 3500 ଟଙ୍କା ଦେବେ। କିନ୍ତୁ 80 ବର୍ଷ ପରେ ଯିଏ ଅଛନ୍ତି, 3500 ଟଙ୍କା ଦେଉଛନ୍ତି, କିନ୍ତୁ 60 ବର୍ଷରୁ ଯେଉଁମାନେ ଅଧିକ ଅଛନ୍ତି, ତାଙ୍କୁ ଏପର୍ଯ୍ୟନ୍ତ ଦିଆଯାଇ ପାରୁନାହିଁ, ଯେଉଁଟା ଗୋଟେ ବଡ଼ ଅସନ୍ତୋଷ ରହିଛି। ଏଇ ଦୁଇଟି ପ୍ରଶ୍ନର କ'ଣ ଉତ୍ତର ରଖିବେ?
ସାମ୍ବାଦିକ ବନ୍ଧୁଙ୍କ ମୁହଁରୁ ଆପଣମାନେ ଶୁଣିଲେ ଯେ ସିଏ କ'ଣ ପ୍ରଶ୍ନ ଆପଣମାନଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପଚାରିଥିଲେ। ଏବେ ଆମେ ସମସ୍ତେ ଶୁଣିବା ମୁଖ୍ୟମନ୍ତ୍ରୀ ଉତ୍ତରରେ କ'ଣ ରଖିଛନ୍ତି। ଆପଣମାନଙ୍କୁ ସତରେ 3000 ଟଙ୍କା ଭତ୍ତା କେବେ ଦେବେ ମୁଖ୍ୟମନ୍ତ୍ରୀ, ତାର ଉତ୍ତର ସିଏ ରଖିଛନ୍ତି। ଭତ୍ତାକୁ ନେଇକି ଆପଣମାନଙ୍କର ସାଧାରଣତଃ ଦୁଇଟି ସମସ୍ୟା ଏବେ ରହୁଛି ଯେ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ 3000 ଟଙ୍କା ଭତ୍ତାକୁ ନେଇକି, ତାର ଉତ୍ତର ସିଏ ଦେଇଛନ୍ତି ସେଇ ଭିଡ଼ିଓରେ ଆପଣମାନେ ଦେଖିବେ। ଆଉ 3 ମାସ ହେଲା ଯେଉଁ ସମସ୍ତଙ୍କୁ ଭତ୍ତା ମିଳିନି, ତାର ଉତ୍ତର ବି ମୁଖ୍ୟମନ୍ତ୍ରୀ କ'ଣ ରଖିଛନ୍ତି, ଆପଣମାନେ ମୁଖ୍ୟମନ୍ତ୍ରୀଙ୍କ ମୁହଁରୁ ଶୁଣିବେ। ଭିଡ଼ିଓ ସମ୍ପୂର୍ଣ୍ଣ ଅଥେଣ୍ଟିକ୍। ଆପଣମାନଙ୍କର ସବୁ ପ୍ରଶ୍ନର ଉତ୍ତର ଆପଣମାନଙ୍କୁ ଏଇ ଭିଡ଼ିଓରେ ମିଳିଯିବ। ଭତ୍ତାକୁ ନେଇକି ଏଇ ଭିଡ଼ିଓ ପରେ ଆପଣମାନଙ୍କର କୌଣସି ବି ଡାଉଟ୍ ରହିବ ନାହିଁ। ଯଦି ଆପଣ ଭତ୍ତା ହିତାଧିକାରୀ, ଏ ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ହି ଇନଫର୍ମେଟିଭ୍ ରହିବ।
ଏବଂ ଯେଉଁ ପେନ୍ସନ୍ କଥା କହିଲେ, ଆମ ମ୍ୟାନିଫେଷ୍ଟୋରେ, ଘୋଷଣାପତ୍ରରେ ପେନ୍ସନ୍ ଥିଲା ଏବଂ ଘୋଷଣାପତ୍ର ମୁତାବକ ମଧ୍ୟ ଆମେ ପ୍ରଥମ 2 ବର୍ଷ ମଧ୍ୟରେ ଯେଉଁମାନଙ୍କର ବୟସ 80 ବର୍ଷ ହେଉଛି, ପାର ହେଇଛି ଏବଂ ଯେଉଁମାନେ ଭିନ୍ନକ୍ଷମ ହିସାବରେ ମଧ୍ୟ 80% ପାର ହେଇଛନ୍ତି ବା ଅଧିକ ଅଛନ୍ତି, ସେମାନଙ୍କୁ ଆମେ 3500 ଟଙ୍କା ନିଶ୍ଚିତ ଭାବରେ ଦେଇ ସାରିଛୁ। ସେମାନେ ଏବେ ରେଗୁଲାର ପାଉଛନ୍ତି, ଏକଥା ଆପଣମାନେ ଜାଣିଛନ୍ତି। ଏବଂ ବାକି ଯେଉଁମାନେ ପଇସା ପାଇବେ, ଅନ୍ୟମାନଙ୍କର ବୁଦ୍ଧି କଥା ଅଛି। ଯଦି ଆମେ ଗୋଟେ ଘୋଷଣାପତ୍ରରେ 5 ବର୍ଷ ମଧ୍ୟରେ ଯଦି ଆମ ସରକାର ଆସିବ, ଏ କଥା ଲେଖାଯାଇଥାଏ। ଯଦି ଏ କଥା ସତ୍ୟ ହେଇଥାଏ, ତାହେଲେ ଆଜି 2 ବର୍ଷ ପୂରଣ ହେବା ପାଇଁ ଯାଉଛି ଏବଂ ସେଥିରେ ଆମେ ଧୀରେ ଧୀରେ ଏ କାମ ଆମେ ବଢ଼ାଉଛନ୍ତି ଏବଂ ତାହା ଆଜି ସୁନିଶ୍ଚିତ କରି
ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ ଯେ ଅନ୍ୟ ସବୁ ରାଜ୍ୟରେ, ଆପଣମାନଙ୍କର ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ହରିୟାଣା, ଦିଲ୍ଲୀ ସବୁରେ ଓଡ଼ିଶାଠୁ ଅଧିକ ଭତ୍ତା ଦିଆଯାଉଛି, ଯାହାକି ଓଡ଼ିଶା ତୁଳନାରେ ବହୁତ ହି ଅଧିକ। ତେଣୁ ଆପଣମାନେ ଆଶା ରଖିଛନ୍ତି, ରଖିବା ବି ଉଚିତ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ଖୋଦ୍ କହିଛନ୍ତି 3000 ଟଙ୍କା ଭତ୍ତା ଦେବେ। 3000 ଟଙ୍କା ଭତ୍ତା ଦେବା ଓଡ଼ିଶା ପକ୍ଷେ ବି କିଛି ଅସମ୍ଭବ ନୁହେଁ, ନିଶ୍ଚୟ ସେ ଦେଇପାରିବେ। ଅନ୍ୟ ରାଜ୍ୟମାନେ ଯେତେବେଳେ ଏତେ ଅଧିକ ଭତ୍ତା ଦେଉଛନ୍ତି, କାହିଁକି ମୁଖ୍ୟମନ୍ତ୍ରୀ ଦେଇପାରିବେନି? ଓଡ଼ିଶାରେ ବି ଖୁବ୍ ଶୀଘ୍ର ଆପଣମାନେ 3000 ଟଙ୍କା ଭତ୍ତା ଦେଖିବାକୁ ପାଇବେ। ଆପଣମାନେ ବିଲକୁଲ ଚିନ୍ତାମୁକ୍ତ ରୁହନ୍ତୁ। 3 ମାସର ଭତ୍ତାକୁ ନେଇକି ବି ମୁଖ୍ୟମନ୍ତ୍ରୀ ଯାହା କହିଛନ୍ତି, ଆପଣଙ୍କର କିଛି ପ୍ରୋବ୍ଲେମ୍ ଯୋଗୁଁ ଏହା ଆପଣଙ୍କୁ ଆଗାମୀ ମାସରେ ନିଶ୍ଚୟ ପୁରା 3 ମାସର ଭତ୍ତା ସହିତ ଆପଣମାନଙ୍କୁ ଦିଆଯିବ। ତେଣୁ ଭତ୍ତାକୁ ନେଇକି ଯାହା ବି କିଛି ଯଦି ଆପଣମାନଙ୍କର ଡାଉଟ୍ ରହିଛି, ତ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ମୁଁ ସବୁ କମେଣ୍ଟର ଆପଣମାନଙ୍କର ଉତ୍ତର ନିଶ୍ଚୟ ଦେବି। ଭତ୍ତା ରିଲେଟେଡ଼୍ ଏନି ଡାଉଟ୍ ଥିଲେ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆଉ ଭତ୍ତାକୁ ନେଇକି ଆପଣମାନଙ୍କର ଏଇ ଦୁଇଟା ପ୍ରଶ୍ନ ଥିଲା। ଆଶା କରୁଛି ଏ ଭିଡ଼ିଓ ଆପଣମାନଙ୍କର କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଥିବ, ଆପଣମାନଙ୍କ ମନର ସବୁ ଡାଉଟ୍କୁ ଦୂର କରିପାରିଥିବ। ସବୁ ରାଜ୍ୟର ଭତ୍ତାକୁ ନେଇକି ଆପଣମାନେ ଜାଣିଲେ ଯେ ହରିୟାଣାରେ 3000, କିନ୍ତୁ ଓଡ଼ିଶାରେ ଏପର୍ଯ୍ୟନ୍ତ ଲାଗୁ ହେଇନି। କିନ୍ତୁ ଆସୁଥିବା ଆଗାମୀ ମାସରେ ଆପଣମାନେ ନିଶ୍ଚୟ 3000 ଟଙ୍କା ଭତ୍ତା ଦେଖିବାକୁ ପାଇବେ। ଏଇ ଇନଫର୍ମେସନ୍ ପାଇଁ ଆପଣମାନଙ୍କୁ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓକୁ ଫ୍ରେଣ୍ଡ ସର୍କଲରେ ସେୟାର କରିବେ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ କେଉଁ ରାଜ୍ୟରେ କେତେ ଭତ୍ତା ଦିଆଯାଉଛି ଆପଣମାନଙ୍କର ଯଦି ଜାଣିବାର ଅଛି, ସେ ରିଲେଟେଡ଼୍ କମେଣ୍ଟ ବି ମୋତେ ନିଶ୍ଚୟ କରିବେ। ତେଣୁ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଆପଣମାନେ ନିଶ୍ଚୟ 3000 ଟଙ୍କା ଭତ୍ତା ଦେଖିବାକୁ ପାଇବେ। ଏକଥା ମୁଁ କହୁନି, ଏକଥା ଆପଣମାନଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ କହିଛନ୍ତି।